ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ସାଙ୍ଗମାନେ, ଆପଣ ନିଶ୍ଚୟ ତେଲୁଗୁ ସୁପରଷ୍ଟାର, ଷ୍ଟାଇଲ୍ ଷ୍ଟାର ଅଲ୍ଲୁ ଅର୍ଜୁନକୁ ଜାଣିଛନ୍ତି। ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ମଧ୍ୟ ସେହି ହିରୋର ଫଲୋଅର୍ସ ଅଟନ୍ତି। ତେବେ ଏହି ସ୍ଥାନରେ ମୁଁ କାହିଁକି ସେହି ସୁପରଷ୍ଟାରର କଥା ଆଣିଲି? କାହିଁକି ନା ସେହି ଅଲ୍ଲୁ ଅର୍ଜୁନର ଫେଭରାଇଟ୍ ନମ୍ବର ହେଲା 666, ଯାହାକୁ ଆମମାନେ ଭଣ୍ଡ ଖ୍ରୀଷ୍ଟର ସଂଖ୍ୟା, ସେଇ ଶୈତାନର ସଂଖ୍ୟା ବୋଲି କହିଥାଉ।
गाइस, अल्लू अर्जुन का फेवरेट नंबर है 666। अब ये नंबर भी कोई आम नंबर नहीं है, इसे डेविल्स नंबर कहा जाता है। अब
ତେବେ ଏହି ପରିପ୍ରେକ୍ଷୀରେ ଆମମାନେ କ'ଣ ବୁଝୁଅଛୁ? ଅନେକ ଲୋକ କହିବେ, ଅଲ୍ଲୁ ଅର୍ଜୁନର ଫେଭରାଇଟ୍ ନମ୍ବର 666, ତାର ଅର୍ଥ ସେଇଟା ଆଉ ମାର୍କ ଅଫ୍ the ବିଷ୍ଟ ନୁହେଁ କିମ୍ବା ସେଇଟା ଭଣ୍ଡ ଖ୍ରୀଷ୍ଟର ସଂଖ୍ୟା ନୁହେଁ। ଭଣ୍ଡ ଖ୍ରୀଷ୍ଟର ସଂଖ୍ୟା 666, ଏଇଟା ଆମେ ଭଲ ଭାବରେ ଜାଣିଅଛୁ। ଅନେକ ଲୋକ ଏ କଥାକୁ ଗ୍ରହଣ କରିପାରିବେ ନାହିଁ। କିନ୍ତୁ ସେହି 666 ଯେତେବେଳେ ଗୋଟିଏ ଜାଗାରେ ଦେଖାଯିବ, ତ ସେଟାକୁ ସିଏ ପ୍ରେମ କରିବେ, ଯିଏକି ଅଲ୍ଲୁ ଅର୍ଜୁନ। ନିଜର ଗାଡ଼ି ନମ୍ବରରେ 666, ନିଜର ମୋବାଇଲ ନମ୍ବରରେ 666, ନିଜର ବ୍ୟକ୍ତିଗତ କେତେକ ନମ୍ବର ଅଛି, ସେଇ ସମସ୍ତରେ 666। ସେଥିପାଇଁ ସେ ସେଇ 666କୁ ପ୍ରେମ କରନ୍ତି। ତ ଆଗାମୀ ଦିନରେ ଯେଉଁ ମାଇକ୍ରୋଚିପ୍ ଆସୁଅଛି, ଯାହାର ଆଉ କୋଡ଼ଟା 666 ରହିବ, ତାହାକୁ କ'ଣ ସେ ପ୍ରେମ କରିବେ ନାହିଁ? ନିଶ୍ଚୟ ପ୍ରେମ କରିବେ, କାହିଁକିନା ସେ 666ର ପ୍ରେମୀ ଅଟନ୍ତି। ବାଇବେଲ କିନ୍ତୁ କହିଥାଏ, 666କୁ ପ୍ରେମ କର ନାହିଁ, ତାହା ନିଅ ନାହିଁ। ତାର ଅର୍ଥ କ'ଣ? ଘୃଣା କର, ତାଠାରୁ ଅଲଗା ହେଇକି ରୁହ, ପୃଥକ ହେଇକି ରୁହ। ଯେତେ ଲୋକ ବହୁତ ବଡ଼ ବଡ଼ ହିରୋ ହିରୋଇନ୍ ମାନଙ୍କ ଫ୍ରେଣ୍ଡ ଅଟନ୍ତି, ସେମାନେ ନିଶ୍ଚୟ ଜାଣିବା ଦରକାର ଯେ ସେମାନେ ସେହି ଇଲୁମିନାଟି, ଆଣ୍ଟିଖ୍ରାଇଷ୍ଟର ଗୁଲାମ ଅଟନ୍ତି। ବଲିଉଡ଼ର ଅନେକ ହିରୋମାନେ ନିଜର ଆଉ ପ୍ରଡକ୍ସନ୍ ହାଉସ୍କୁ ଇଲୁମିନାଟି ପ୍ରଡକ୍ସନ୍ ବୋଲି ମଧ୍ୟ ନାଁ ରଖି ସାରିଲାଣି। ବର୍ତ୍ତମାନ ଆଉ ଗୁପ୍ତ ବିଷୟ କିଛି ନାହିଁ, ଖୁଲମ ଖୁଲା ଶୈତାନର କାମ ହେଉଅଛି। ତେବେ ଆଜିର ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଲେଖିବେ ଏବଂ ଆପଣ ରାୟ ଦେବେ। ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଆଜି ପାଇଁ ଏତିକି। ପୁଣି ଥରେ କାଲିକି ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବ। ସେହି ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର, praise the Lord, bye bye.